ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଏପ୍ରିଲ 1 ଯାଏ କୋହଳ ହେଲା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ। ଟୋଲଗେଟ୍ ଇ ଡିଟେକ୍ସନ କଟୁଥିବା ଜରିମାନା ସ୍ଥଗିତ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଜୋରିମାନାକୁ କମାଇବା ନେଇ ହେବ ତର୍ଜମା। ସେପଟେ ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ନିବେଦନ କରୁଛନ୍ତି ମନ୍ତ୍ରୀ। ଲୋକଙ୍କ ପାଇଁ ଖୋଲିବ ଲୋକଭବନ। ଉଦ୍ୟାନରେ ଥିବା ରଙ୍ଗ ବେରଙ୍ଗ ଫୁଲ ଦେଖିବେ ସାଧାରଣ ଜନତା। ବୁଧବାର ଉଦ୍ଘାଟିତ ହୋଇଥିବା ଅଟଳ ବନକୁ ବୁଲିବାକୁ ମିଳିବ ସୁଯୋଗ। 10 ତାରିଖ ଶନିବାର ଠାରୁ 20 ତାରିଖ ଯାଏ ହେବ ପୁଷ୍ପ ପ୍ରଦର୍ଶନୀ। ଉଦ୍ୟାନ ବୁଲିବା ପାଇଁ ଦେବାକୁ ପଡ଼ିବ ନାହିଁ କୌଣସି ଫି। ପାଟ୍ରୋଲିଂ ବେଳେ 80 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 8 ଲକ୍ଷ ଟଙ୍କା। ଜବତ କରିଛି ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍। ଘଟଣାକୁ ନେଇ ଚାଲିଛି ଅଧିକ ଯାଞ୍ଚ। ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ମଧ୍ୟରେ ଗଭୀର ମତଭେଦ। ବିଶ୍ୱକପ୍ର କିଛି ମ୍ୟାଚ୍କୁ ନେଇ ଦୁଇ ଶିବିରରେ ବିଭକ୍ତ ହୋଇଯାଇଛନ୍ତି ବୋର୍ଡର ଅଧିକାରୀମାନେ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିକୁ ଏକ ଆଧିକାରିକ ଚିଠି ଲେଖିଛି ବିସିବି। ଭାରତ ବଦଳରେ ଶ୍ରୀଲଙ୍କାରେ ମୁକାବିଲା ଆୟୋଜନ କରାଯିବାକୁ ଦିଆଯାଇଛି ପ୍ରସ୍ତାବ। ସମଗ୍ର ରାଜ୍ୟରେ ଶୀତ ଲହରୀ। ଝାରସୁଗୁଡ଼ାରେ 5କୁ ଖସିଲା ପାରଦ। ଭୋର 5ଟା 30 ସୁଦ୍ଧା 5.6 ଡିଗ୍ରୀର ତାପମାତ୍ରା ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 11.6 ଡିଗ୍ରୀ। ଆହୁରି 2 ସପ୍ତାହ ଯାଏ ରାଜ୍ୟରେ ଜାରି ରହିବ ଶୀତ ଲହରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏପ୍ରିଲ 1 ଯାଏ କୋହଳ ହେଲା ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ। ଏହା ସହ ଟୋଲଗେଟ୍ରେ ଇ ଡିଟେକ୍ସନ କଟୁଥିବା ଜରିମାନାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଅନ୍ୟପକ୍ଷରେ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟର ଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜୋରିମାନାକୁ କମାଇବା ନେଇ ତର୍ଜମା କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ। ଏହି ଅବଧି ମଧ୍ୟରେ ମୋଟରଯାନ ଆଇନ ଅନୁଯାୟୀ ବାଧ୍ୟତାମୂଳକ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଗାଡ଼ିର ପ୍ରଦୂଷଣ ଯାଞ୍ଚ କରିବା ସମସ୍ତଙ୍କ ଦାୟିତ୍ୱ। ବାୟୁ ଗୁଣବତ୍ତା ଦିନକୁ ଦିନ ଖରାପ ହେଉଛି। ଏହାର ସୁଧାର ଦିଗରେ କାର୍ଯ୍ୟ କରିବା ସମସ୍ତଙ୍କ କର୍ତ୍ତବ୍ୟ। ଲୋକଙ୍କ ପାଇଁ ଖୋଲିବ ଲୋକଭବନ। ଲୋକଭବନ ଉଦ୍ୟାନରେ ଥିବା ରଙ୍ଗବେରଙ୍ଗର ଫୁଲ ଦେଖିବେ ସାଧାରଣ ଜନତା। ବୁଧବାର ଉଦ୍ଘାଟିତ ହୋଇଥିବା ଅଟଳ ବନକୁ ବୁଲିବାକୁ ମଧ୍ୟ ସୁଯୋଗ ମିଳିବ। ଆସନ୍ତା 10 ତାରିଖ ଶନିବାରଠାରୁ ଲୋକଭବନରେ ହେବାକୁ ଥିବା ପୁଷ୍ପ ପ୍ରଦର୍ଶନୀ ପାଇଁ ସାଧାରଣ ଲୋକଙ୍କୁ ସୁଯୋଗ ମିଳିବ। ଲୋକଭବନର ସୂଚନା ଅନୁଯାୟୀ ଶନିବାର 20 ତାରିଖ ଯାଏ ଲୋକଭବନରେ ପୁଷ୍ପ ପ୍ରଦର୍ଶନୀ ହେବ। ଏଥିରେ ସାଧାରଣ ଲୋକଙ୍କୁ ସୁଯୋଗ ମିଳିବ। ଉଦ୍ୟାନ ବୁଲିବା ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଲୋକଭବନ ଆପ୍ କିମ୍ବା ୱେବସାଇଟ୍ରେ ଆଗୁଆ ଆବେଦନ କରି ଅନଲାଇନ୍ ସ୍ଲଟ୍ ନେଇପାରିବେ। ସ୍କୁଲ ପିଲାମାନେ ସେମାନଙ୍କ ସ୍କୁଲ କର୍ତ୍ତୃପକ୍ଷଙ୍କ ଅନୁରୋଧ ପତ୍ର ଅନୁଯାୟୀ ସକାଳ 8:30ରୁ 10:30 ମଧ୍ୟରେ ଲୋକଭବନ ପୁଷ୍ପ ଉଦ୍ୟାନ ବୁଲିପାରିବେ। ଏହି ଅନୁରୋଧ ପତ୍ର ଲୋକଭବନ ଇମେଲ୍ ଆଇଡି adc.odishagovernor@od.gov.in ଅନୁରୋଧ ପତ୍ର ପଠାଇବାକୁ କୁହାଯାଇଛି। ୟୁନିଟ୍ 8 ଅଞ୍ଚଳରେ ହେଇଥିବା ମର୍ଡର କେସ୍, ଜିତେନ୍ଦ୍ର ଦାସ ଓରଫ ବବୁଲ ମର୍ଡର କେସ୍, 5 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱର ଉପକଣ୍ଠରୁ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦୁ, କାଳିଆ, ଚାଇନା, ରାଜା, ରାଜେଶ। ସେମାନଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିବା ଜାଣିବାକୁ ପାଇଛି ପୋଲିସ। ଡିସେମ୍ବର 27 ତାରିଖରେ ଘର ଆଗରେ ଗାଡ଼ି ପାର୍କ କରୁଥିବା ବେଳେ 7 ଜଣ ଦୁର୍ବୃତ୍ତ ବବୁଲକୁ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ନୂଆବର୍ଷ ଦିନ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ପୂର୍ବରୁ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ମୁଖ୍ୟ ଅଭିଯୁକ୍ତକୁ ଧରିବା ଦାବିରେ ରାସ୍ତାରୋକ କରିଥିଲେ। ମୁଖ୍ୟ ଅଭିଯୁକ୍ତଙ୍କ ଘର ଭାଙ୍ଗିଥିଲେ। ଆଜି 5 ଅଭିଯୁକ୍ତଙ୍କୁ ଧରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ପାଟ୍ରୋଲିଂ ବେଳେ 8 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍ 8 ଲକ୍ଷ ଟଙ୍କାର 80 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ସୂଚନା ଅନୁଯାୟୀ ମୋବାଇଲ ୟୁନିଟ୍ ନିୟମିତ ପାଟ୍ରୋଲିଂ କରୁଥିବା ବେଳେ ଏକ ବାଇକ୍ ଚାଳକ ଉପରେ ସନ୍ଦେହ ହୋଇଥିଲା। ପରେ ମୋବାଇଲ ଟିମ୍ ଅଟକାଇବା ପରେ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଯୁବକଙ୍କ ନିକଟରୁ 80 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ସୂଚନା ରହିଛି। ତେବେ ଯୁବକ ଜଣକ ବ୍ରାଉନ୍ ସୁଗାର ବେପାର କରିବା ପାଇଁ ଆଣିଥିବା ସୂଚନା। ତେବେ ଘଟଣାକୁ ନେଇ ଅଧିକ ଯାଞ୍ଚ ଚାଲିଛି। ବିସିବି ମଧ୍ୟରେ ମତଭେଦ ସାମ୍ନାକୁ ଆସିଛି। ଆସନ୍ତା ଟି20 ବିଶ୍ୱକପ୍କୁ ନେଇ ବାଂଲାଦେଶ କ୍ରିକେଟ ବୋର୍ଡ ବା ବିସିବି ମଧ୍ୟରେ ଏବେ ଗଭୀର ମତଭେଦ ସାମ୍ନାକୁ ଆସିଛି। ଭାରତରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ର କିଛି ମ୍ୟାଚ୍କୁ ନେଇ ବୋର୍ଡର ଅଧିକାରୀମାନେ ଦୁଇ ଶିବିରରେ ବିଭକ୍ତ ହୋଇଛନ୍ତି। ଏକ ପକ୍ଷ ଭାରତ ସପକ୍ଷରେ ଦୃଢ଼ ଭାବେ ଠିଆ ହୋଇ ଭାରତରେ ମ୍ୟାଚ୍ ଖେଳିବାରେ କୌଣସି ଅସୁବିଧା ନାହିଁ କହୁଥିବା ବେଳେ ଅନ୍ୟପକ୍ଷ ଭାରତରୁ ମ୍ୟାଚ୍ ସ୍ଥାନାନ୍ତର କରିବା ପାଇଁ ଦାବି ଜୋରଦାର କରିଛି। ଏ ମତଭେଦ ଏବେ କେବଳ ବୋର୍ଡର ଆଭ୍ୟନ୍ତରୀଣ ଚର୍ଚ୍ଚାରେ ସୀମିତ ହୋଇ ରହିନି, ବରଂ ଅନ୍ତର୍ଜାତୀୟ କ୍ରିକେଟ ମଞ୍ଚକୁ ମଧ୍ୟ ଏହା ପହଞ୍ଚିଛି।
ରିପୋର୍ଟ ଅନୁସାରେ ବିସିବି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଏକ ଆଧିକାରିକ ଚିଠି ଲେଖିଛି। ଏହି ଚିଠିରେ ବାଂଲାଦେଶୀ ଖେଳାଳିଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରାଯାଇଛି ଏବଂ ଭାରତ ବଦଳରେ ଶ୍ରୀଲଙ୍କାରେ ମୁକାବିଲା ଆୟୋଜନ କରାଯିବାକୁ ପ୍ରସ୍ତାବ ଦିଆଯାଇଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ସମଗ୍ର ରାଜ୍ୟରେ ଶୀତର ଲହରୀ। ଝାରସୁଗୁଡ଼ାରେ ପାରଦ 5କୁ ଖସିଲା। ଭୋର 5ଟା 30 ସୁଦ୍ଧା 5.6 ଡିଗ୍ରୀର ତାପମାତ୍ରା ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 11.6 ଡିଗ୍ରୀ। ଆହୁରି 2 ସପ୍ତାହ ଯାଏ ରାଜ୍ୟରେ ଜାରି ରହିବ ଶୀତ ଲହରୀ। ତେବେ ରାଜ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବେଶ କରୁଥିବାରୁ ବଢ଼ିବ ଜାଡ଼। ଆଗାମୀ 2 ସପ୍ତାହ ଯାଏ ହାଡ଼ଭଙ୍ଗା ଶୀତ ଜାରି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନାହିଁ, ଯାହାଫଳରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ତେଣୁ ପୁଣି ଥରେ ଜାଡ଼ ବା ପ୍ରବଳ ଶୀତ ଅନୁଭବ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଉପକୂଳ ଅଞ୍ଚଳରେ ଦେଖାଦେବାର ସମ୍ଭାବନା ରହିଛି। ଆସନ୍ତା 12 ତାରିଖରୁ ରାଜ୍ୟରେ କୁହୁଡ଼ିର ପ୍ରାଦୁର୍ଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।